ବ୍ରହ୍ମପୁରରେ ଇଂଜିନିୟରିଂ କଲେଜର ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ମାମଲାରେ ବନ୍ଧା ହେଲେ ବୟଫ୍ରେଣ୍ଡ। ବୟଫ୍ରେଣ୍ଡ ବିଶ୍ବଜିତ ଜେନାଙ୍କୁ ଗିରଫ କରିଛି ଗୋଳନ୍ଥରା ଥାନା ପୋଲିସ୍। ବିଶ୍ବଜିତ ହେଉଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା। ତାଙ୍କ ବିରୋଧରେ ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ବ୍ରହ୍ମପୁରରେ ଇଂଜିନିୟରିଂ କଲେଜ ହଷ୍ଟେଲରୁ ସମ୍ପୃକ୍ତ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୁଣି ଥରେ କହି ରଖୁଛି ବଡ଼ ଖବର, ବ୍ରହ୍ମପୁରରେ ଇଂଜିନିୟରିଂ କଲେଜର ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ମାମଲାରେ ବନ୍ଧା ହୋଇଛନ୍ତି ପୁରୁଷ ବନ୍ଧୁ। ବୟଫ୍ରେଣ୍ଡ ବିଶ୍ବଜିତ ଜେନାଙ୍କୁ ଗିରଫ କରିଛି ଗୋଳନ୍ଥରା ଥାନା ପୋଲିସ୍। ବିଶ୍ବଜିତ ହେଉଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା। ତେବେ ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଏତଲା ଦିଆଯିବା ପରେ ପୋଲିସ ଆକ୍ସନ ମୋଡକୁ ଆସିଛି। ମାମଲା ରୁଜୁ ପରେ ବିଶ୍ବଜିତ ଜେନାଙ୍କୁ ଗିରଫ କରିଛି। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, ପ୍ରଥମେ ମାମଲା ରୁଜୁ ହେଲା ଏବଂ ତାପରେ କୋଉଠି ନା କୋଉଠି ଚର୍ଚ୍ଚା ହଉଥିଲା ପୋଲିସ ଆକ୍ସନ ନେଇପାରେ। ଶେଷରେ ପୋଲିସ ଆକ୍ସନ ନେଇଛି, ବିଶ୍ବଜିତ ଜେନା ଗିରଫ ହୋଇଛନ୍ତି। କଣ କଣ ଦଫା ଲାଗିଛି, କଣ କଣ ଏଭିଡେନ୍ସ ପୋଲିସ ହାତରେ ରହିଛି?
ଗତକାଲି ପୋଲିସ ବିଳମ୍ବିତ ରାତିରେ ବିଶ୍ବଜିତ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନାଁରେ ପୂର୍ବରୁ ଗୋଳନ୍ଥରା ଥାନାରେ 226 ନମ୍ବର ଏକ ମାମଲା ରୁଜୁ ହେଇଛି। ସେଥିରେ ବିଏନ୍ଏସ୍ ର ଧାରା 108 ଅନୁସାରେ ଏବେଟମେଣ୍ଟ ଟୁ ସୁଇସାଇଡ୍, ଅର୍ଥାତ୍ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦେଖନ୍ତୁ, 3 ଦିନ ପୂର୍ବେ ଯେତେବେଳେ କି ଯୁବତୀ ଜଣଙ୍କର ଶବ ମିଳିଥିଲା ତାଙ୍କର ହଷ୍ଟେଲରୁ, ଗାନ୍ଧୀ ଇଞ୍ଜିନିୟରିଂ କଲେଜ ନାମକ ଏକ ଘରୋଇ କଲେଜର ହଷ୍ଟେଲରୁ ଯେତେବେଳେ ତାଙ୍କର ଶବଟି ମାନେ ଝୁଲନ୍ତା ଅବସ୍ଥାରେ ସେ ଥିଲେ, ତାଙ୍କ ଭଉଣୀଙ୍କ ଏବଂ ସେ ମିଶିକି ରହୁଥିଲେ। ତାଙ୍କ ପଡ଼ିଶା ରୁମରେ ଯେତେବେଳେ ଦେଖିଛନ୍ତି ତାଙ୍କ ଭଉଣୀ, ତାଙ୍କୁ ଉଦ୍ଧାର କରି ଏମକେସିଜିକୁ ଅଣାଯାଇଥିଲା। ଏମକେସିଜିରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ସେହି ସମୟରେ ଗୋଟେ ଅଭିଯୋଗ ହେଇଥିଲା ଯେ ବିଶ୍ବଜିତ ଜେନା, ଯିଏକି ଖଣି ମନ୍ତ୍ରୀଙ୍କ ପୁତୁରା, ସେ କୁଆଡେ ତାଙ୍କୁ ନିର୍ଯାତନା ଦଉଥିଲେ, ମାନସିକ ଏବଂ ଶାରୀରିକ ନିର୍ଯାତନା ଦଉଥିଲେ। ଏଭଳି କି ତାଙ୍କ ଭଉଣୀ ଅଭିଯୋଗ କରିଥିଲେ, ଶ୍ରୁତି ଭଳଙ୍କର ଭଉଣୀ ଅଭିଯୋଗ କରିଥିଲେ ଯେ ବିଶ୍ବଜିତ ଜେନା ସେଇଦିନ ରାତିରେ ହଷ୍ଟେଲ ନିକଟକୁ, କଲେଜର ହଷ୍ଟେଲ ନିକଟକୁ ଆସି ତାଙ୍କୁ ଡାକିଥିଲେ ମଧ୍ୟ ଏବଂ କହିଥିଲେ ଯେ ଅତି ଶୀଘ୍ର ଆସେ। ତାହାକୁ ନେଇ ଶ୍ରୁତି ଭଳ କିଛି ମାନସିକ ଚିନ୍ତାରେ ଥିଲେ। ଗତ 8ରୁ 9 ମାସ ହେଲା ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ହେଇଥିଲା। କିନ୍ତୁ ଉଭୟ ପ୍ରେମ ସମ୍ପର୍କରେ କଣ ଏମିତି ଖଟକା ହେଲା ଯେ ଉଭୟଙ୍କ ଭିତରେ ଗୋଟେ ମନମାଳିନ୍ୟ କିମ୍ବା ମତମାଳିନ୍ୟ ହେଇଛି ଏବଂ ତାପରେ କୁଆଡେ ବିଶ୍ବଜିତ ଜେନା ତାଙ୍କୁ ବାରମ୍ବାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦଉଥିଲେ। ଯେତେବେଳେ ଘଟଣା ଘଟିବାର 2-3 ଦିନ ପୂର୍ବରୁ ସେମାନେ ଗାଁରେ
କୁହାଯାଉଛି ପୋଲିସ ଆ ଭିତରେ ଅନେକ ଡିଜିଟାଲ ଏଭିଡେନ୍ସ ବି କଲେକ୍ଟ କରିଛି। ତ କଣ କଣ ସବୁ ଏପର୍ଯ୍ୟନ୍ତ ଜବତ ହୋଇଛି ଏବଂ ଏଥିରୁ କଣ ପ୍ରମାଣିତ ହେଉଛି? କଣ ଆତ୍ମହତ୍ୟାକୁ ଉସ୍କେଇବା ଭଳି ସେଭଳି କିଛି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ କି ପୋଲିସ ଗିରଫ କରୁଛି, ଯଦି ପ୍ରାଇମା ଫେସି ନଥିବ ଘଟଣାରେ ଗିରଫ କରିବା ସମ୍ଭବପର ହେବ ନାହିଁ। ଯଦି ବା ଗିରଫ କରେ ତେବେ କୋର୍ଟରୁ ବେଲ୍ ପାଇଯିବେ। ସେଥିପାଇଁ ପୋଲିସ ଯେହେତୁ କି ଗୋଟେ ପ୍ରକାର ରହିଥିଲା ତାର, ଯେହେତୁ କି ସେମାନେ ହ୍ୱାଟ୍ସଆପରେ ଚାଟ୍ କରୁଥିବା ଏବଂ ଇନଷ୍ଟାଗ୍ରାମରେ ଚାଟ୍ କରୁଥିବା, ବାରମ୍ବାର ଫୋନ କରି ତାକୁ ରାତି ଅଧରେ ଧମକ ଚମକ ଦଉଥିବା, ଏସବୁ ନେଇ ଯୋଉ ଅଭିଯୋଗ ହେଲା, ସେଇ ଭିତରେ ପୋଲିସ ତାର ସିସିଟିଭି ଫୁଟେଜ ନେଇଥିଲା, ହଷ୍ଟେଲରୁ ସିସିଟିଭି ଫୁଟେଜ ନେଇଛି ଏବଂ ତାଙ୍କର ଯୋଉ ହଷ୍ଟେଲର ତାର ମୋବାଇଲ, ତାର ଲ୍ୟାପଟପ୍, ତାଙ୍କର ମୋବାଇଲରୁ ହ୍ୱାଟ୍ସଆପ ଚାଟ୍ ଏବଂ ତାଙ୍କର ଇନଷ୍ଟାଗ୍ରାମରେ ଚାଟ୍, ତା ସହିତ ଅନ୍ୟାନ୍ୟ ତଥ୍ୟକୁ ସେ ସଂଗ୍ରହ କରିଛି। ସଂଗ୍ରହ କରିବା ପରେ ସମ୍ପୂର୍ଣ୍ଣ ଭାବେ ଆମୂଳଚୂଳ ତଦନ୍ତ କରିଛି। ଯେହେତୁ କି ଗୋଟେ
ଜଗନ୍ନାଥ, କେତେ ବର୍ଷ ହବ ଉଭୟ ସମ୍ପର୍କରେ ଥିଲେ ଏବଂ ସମ୍ପର୍କରେ ତିକ୍ତତା ଆସିଲା କାହିଁକି? ପରିବାର ଯାହା ମୃତ ଛାତ୍ରୀଙ୍କ ପରିବାର କହୁଛନ୍ତି ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା, କେବେଠୁ ଏ ସମ୍ପର୍କ ବିଗିଡ଼ିଲା ଏବଂ କଣ ତାର କାରଣ?
ଦେଖନ୍ତୁ, ଗତ 8 ମାସ ହେଲା ଯାହା ତାଙ୍କର ଭଉଣୀଙ୍କ କହିବା ହେଲା ଯେ ଗତ 8 ମାସ ହେଲା ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ରହିଥିଲା ଏବଂ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ତାପରେ ବୁଲାବୁଲି ସବୁ ହଉଥିଲା। ଯେହେତୁ କି ଶ୍ରୁତି ଧୀରେ ଧୀରେ ବିଶ୍ବଜିତ ଜେନାଙ୍କର ଯୋଉ ଚରିତ୍ର ଉପରେ ସେ ଟିକେ ସନ୍ଦେହ କରିଛନ୍ତି, ବିଶ୍ବଜିତ ଜେନାଙ୍କର ନାଁରେ ବିଭିନ୍ନ କଥା ଶୁଣିଛନ୍ତି। ଯେହେତୁ କି ବିଶ୍ବଜିତ ଜେନାଙ୍କ ନାଁରେ କୁଆଡେ ପୂର୍ବରୁ ମଧ୍ୟ ଏମିତି ଗଣ୍ଡଗୋଳ ଏବଂ ମହିଳାଙ୍କୁ ଉତ୍ପୀଡ଼ନ କିଛି କିଛି ମାମଲା, ଯୁବତୀଙ୍କୁ ଉତ୍ପୀଡ଼ନ କିଛି ମାମଲା ରହିଥିବା ଜଣାପଡୁଛି। ସେ ଜାଣିବା ପରେ ତାକୁ ସେ ଜାଣିଥିଲେ ଏବଂ ଶ୍ରୁତି ତାପରେ ଟିକେ ମାନସିକ ଚିନ୍ତାରେ ଥିଲେ। ଏଭଳି କି କିଛି ଦିନ ହବ ସ୍କୁଲ କଲେଜ ଛୁଟି ହେଇଥିବା ସେମାନେ ଘରକୁ ମଧ୍ୟ ଚାଲି ଯାଇଥିଲେ ଏବଂ ଘରୁ ଯେତେବେଳେ ଫେରିଛନ୍ତି ଏବଂ ସେଇଦିନ
8 ମାସର ସମ୍ପର୍କ, କିନ୍ତୁ ତାପରେ ଯାହା ଆପଣ କହୁଛନ୍ତି ଧୀରେ ଧୀରେ ତିକ୍ତତା ଆସିଥିଲା। କିନ୍ତୁ ଏମିତି କଣ ଘଟିଲା ଯେ ଯୋଉଥିପାଇଁ ଏ ଛାତ୍ରୀ ଜଣକ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଗଲେ ଏବଂ ଯାହା ଭିତରେ ବିଶ୍ବଜିତ ଜେନା ଗିରଫ ହେବା ଇଏ ବି ପ୍ରମାଣିତ କରୁଛି ଯେ ତାଙ୍କ ବିରୋଧରେ ପ୍ରାଇମା ଫେସି ରହିଛି, ଅର୍ଥାତ୍ ପ୍ରାଥମିକ ତଥ୍ୟ ପ୍ରମାଣ ରହିଛି ଯାହା ଆଧାରରେ ଆକ୍ସନ ଏବଂ ଏବେ।
ରହିବ, ପୋଲିସ ଚାପରେ ନ ରହୁ ଏବଂ ନିରପେକ୍ଷ ଭାବେ ତଦନ୍ତ କରୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.